ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ଆଜି ରଥ ଉପରେ ଅନୁଷ୍ଠିତ ହେବ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଓ ସନ୍ଧ୍ୟା ଆଳତି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ ନିକଟ କୂଅ ପାଣିରେ ପଣା ପ୍ରସ୍ତୁତ ହେବ। ପ୍ରତି ରଥରେ ତିନୋଟି ଲେଖାଏଁ ମାଟି ହାଣ୍ଡିରେ ଅଧରପଣା ଭୋଗ କରାଯାଇଥାଏ। ଚଣ୍ଡୀ ଚାମୁଣ୍ଡା ଅସରୀମାନଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧରପଣା ନୀତି ଅନୁଷ୍ଠିତ ହେବ। ରାଜ୍ୟରେ ଜାରି ରହିଛି ମୌସୁମୀ ଲଘୁଚାପ ଜନିତ ବର୍ଷା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ କେନ୍ଦ୍ରୀଭୂତ ଥିବା ଲଘୁଚାପ ପ୍ରଭାବରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପ୍ରକାଶ ପାଇଛି JEE Main session 1 result. June 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଏନ୍ଟିଏର ଅଫିସିଆଲ ୱେବସାଇଟ୍ jeemainntanic.inରେ ପରୀକ୍ଷାର୍ଥୀ ସେମାନଙ୍କର ଫଳାଫଳ ଦେଖିପାରିବେ। ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ସେସନ୍ 1 ପରୀକ୍ଷା ଦେଇଥିଲେ। ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ହେବ। ଆଜିଠୁ ପୁଣି ଆରମ୍ଭ ହେବ ଅମରନାଥ ଯାତ୍ରା। ଶୁକ୍ରବାର ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ହୋଇ ବଡ଼ ଅଘଟଣ ଘଟିଥିଲା। ମୂଷଳଧାରାରେ ବର୍ଷା ଆସିବାରୁ ପ୍ରାୟ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 40 ଜଣ ନିଖୋଜ ଅଛନ୍ତି। ଏଥିପାଇଁ କାଶ୍ମୀରରେ ଥିବା ଦୁଇଟି ବେସ୍ କ୍ୟାମ୍ପକୁ ଅମରନାଥ ଯାତ୍ରାକୁ ବାତିଲ କରାଯାଇଥିଲା। କିନ୍ତୁ 2 ଦିନ ପରେ ପୁଣି ସବୁ ପ୍ରସ୍ତୁତି କରିଛି ସ୍ଥାନୀୟ ପ୍ରଶାସନ। ତେଣୁ ଆଜିଠୁ ପୁଣି ଅମରନାଥ ଯାତ୍ରା ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଶତକ ସତ୍ତ୍ୱେ ମ୍ୟାଚ୍ ହାରିଲା ଭାରତ। ତୃତୀୟ ଟି-20ରେ ହାରିଲା ଭାରତ। 216 ରନ୍ ବିଶାଳ ଲକ୍ଷ୍ୟକୁ ହାସଲ କରିବାରେ 17 ରନ୍ ପଛରେ ରହିଗଲା ଟିମ୍ ଇଣ୍ଡିଆ। ଭାରତ ହାରିଥିଲେ ବି ସୂର୍ଯ୍ୟକୁମାର ଦର୍ଶକଙ୍କ ମନ ଜିଣି ନେଇଥିଲେ। ମାତ୍ର 55ଟି ବଲ୍ରେ 14 ଚୌକା, 6 ଛକା, 117 ରନ୍ ବଡ଼ ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର।